ଆଗରୁ କେବେ ଖାଇଛନ୍ତି କି ଏମିତିକା ନୂଆ ରେସିପି, ଯେଉଁଟାକି ଆମର ଅମୃତଭଣ୍ଡାରୁ ତିଆରି ହେଇଛି? ଇଏ ହେଲା ଆମର ଅମୃତଭଣ୍ଡା ଖଟା। ତ ଚାଲନ୍ତୁ, କେମିତି କ'ଣ ରେସିପି ଆମର ହେଉଛି, କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ, ତାହେଲେ ଜାଣିପାରିବେ ଅମୃତଭଣ୍ଡା ଖଟା କେମିତି ବନୁଛି। ଆପଣମାନେ ମଧ୍ୟ ଘରେ ବନେଇକି ମଧ୍ୟ ଖାଇବେ ଆଉ ମୋତେ ଜଣେଇବେ କେମିତି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ରେସିପି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ରେସିପି ସହ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆମେ ଆଜି ଅମୃତଭଣ୍ଡାରେ ଏକ ନୂଆ ରେସିପି ତିଆରି କରିବା। ଆପଣମାନେ ଭାବୁଥିବେ ଅମୃତଭଣ୍ଡାରେ କ'ଣ ନୂଆ ରେସିପି। ଆମେ ଅମୃତଭଣ୍ଡାକୁ ଖଟା ମିଠା ଆଚାର ଟାଇପ୍ର ବନେଇବା। ଯେମିତି ଆପଣ ଖାଉଛନ୍ତି ଆମ୍ବ ଖଟା, ଓଉ ଖଟା, ସେ ଟାଇପ୍ର ଆମେ ଅମୃତଭଣ୍ଡା ଖଟା ବନେଇବା। ତ ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। କାହିଁକି ଚାଲନ୍ତୁ, ୟାର ଚୋପା ପ୍ରଥମେ ମାନେ ବାହାର କରିଦେବା। ବାହାର କରିକି ୟା ମାଧ୍ୟମରେ ଆମେ ଅମୃତଭଣ୍ଡାଟିକୁ କୋରିଦେବା। ତ ମୁଁ ଅମୃତଭଣ୍ଡା କୋରି ସାରିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଛି, ତ ଅମୃତଭଣ୍ଡାଟି କୋରି ପାରିବିନି। ତ କୋରି ସାରିକି ମୁଁ ଦେଖା କରିବି ଆପଣମାନଙ୍କ ସହିତ। ତ ଦେଖିପାରୁଥିବେ, ମୁଁ ଅମୃତଭଣ୍ଡାଟିକୁ କୋରି ଦେଇଛି ଭଲ ଭାବରେ। ଆପଣ ମଧ୍ୟ ଏମିତି କୋରିଦେବେ ତାର, କିନ୍ତୁ ଅମୃତଭଣ୍ଡାର ଚୋପାକୁ ଭଲ ଭାବେ ବାହାର କରିଦେଇକି କୋରିବେ, ନାହିଁ ତ ଚୋପା ରହିଲେ ଟିକେ ପିତା ପିତା ଲାଗିବ। ତ ଦେଖନ୍ତୁ, ଜମା ବି ଗଡ଼ି ଗଡ଼ି କରି କାଟିବେନି, କାହିଁକିନା ସିଝିବା ପାଇଁ ଲେଟ୍ ହେବ। ୟା ପାଇଁ ଯାହା ଯାହା ଦରକାର ସବୁ ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏଇଟା ଅମୃତଭଣ୍ଡା ଖଟା ବନାଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଯାଇଛି। ଚାଲନ୍ତୁ, ମୁଁ ଦେଖେଇଦେବି। ଇଏ ହେଲା ଭୃସଙ୍ଗ ପତ୍ର, ଇଏ ହେଲା ସ୍ୱାଦ ଅନୁସାରେ ଲୁଣ, ଇଏ ହେଲା ହଳଦୀ ଗୁଣ୍ଡ, ଇଏ ହେଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୋତେ ଯେହେତୁ ଟିକେ ଜଷ୍ଟ ରାଗ ଦରକାର, ତ ମୁଁ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି। ଇଏ ନେଇଛି ଫୁଟଣ ପାଇଁ ଶୁଖିଲା ଲଙ୍କା, 2ଟା ଲଙ୍କାକୁ ଦିଗଡ଼ି କରିଦେଇଛି। ଆଉ ଇଏ ନେଇଛି ପଞ୍ଚ ଫୁଟଣ, ଇଏ ନେଇଛି କିଛି ତେନ୍ତୁଳି। ତେନ୍ତୁଳି ଟିକେ ପକେଇଲେ ଖଟାଟା ଆମର ଟିକେ ଭଲ ଲାଗିବ, କାହିଁକିନା ଅମୃତଭଣ୍ଡା ଖଟା ନୁହଁ, ତ ସେଥିପାଇଁ ତେନ୍ତୁଳି ନେଇଛି। ଅଳ୍ପ ଟିକେ ଅମୃତଭଣ୍ଡା କୋରା ନେଇଛି, ତ ସେଥିପାଇଁ ଅଳ୍ପ ଟିକେ ତେନ୍ତୁଳି ନେଇଛି। ଆପଣ ଯେତିକି ଅମୃତଭଣ୍ଡା ନେବେ, ତାକୁ ଦେଖିକି ତେନ୍ତୁଳି ନେବେ। ଆଉ ଇଏ ନେଇଛି ମିଠା ପାଇଁ ଗୁଡ଼ ନେଇଛି। ଆପଣ ଚାହିଁଲେ ୟା ଜାଗାରେ ଚିନି ମଧ୍ୟ ନେଇପାରିବେ। ତ ଖଟା ପାଇଁ ଗୁଡ଼ଟା ଯେହେତୁ ଭଲ ଲାଗେ, ତ ମୁଁ ଗୁଡ଼ ନେଇଯାଇଛି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଅମୃତଭଣ୍ଡା ଖଟା। ତ ଖଟା ଷ୍ଟାର୍ଟ କରିବା ପୂର୍ବରୁ ଆମେ କ'ଣ କରିବା? ତେନ୍ତୁଳିଟିକୁ ପାଣିରେ ଭିଜେଇକି ରଖିଦେବା। ସେ ପାଣିଟାକୁ ଆମେ ଖଟାରେ ଦେବା। ତ ଚାଲନ୍ତୁ, ପାଣି ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ଏଇଟାକୁ ଏମିତି ଭଲ ଭାବେ ଆମେ ପାଣିରେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଚକଟି ଦେଇଛି ପାଣିରେ। ତ ଆକୁ 5ରୁ 10 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ଫଳରେ ଏ ତେନ୍ତୁଳିଟି ପାଣିରେ ପୁରା ଭିଜିଯିବ ଆଉ ସେଇ ପାଣିଟାକୁ ଆମେ ଛାଣିକିରି ଖଟାରେ ଦେବା। ତେଲ ପକାଇ ଦେଇଛି। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ଆମର ଫୁଟଣ ସବୁ ଫୁଟି ଯାଇଛି। ଏବେ ଆଡ଼୍ କରିବା ହେଙ୍ଗୁ, ଦେବା ଭୃସଙ୍ଗ ପତ୍ର। ଆମର ଫୁଟଣ ରେଡ଼ି ହେଇଯାଇଛି। ଏବେ ଯେଉଁ ଅମୃତଭଣ୍ଡାକୁ ଆମେ କାଟିକି ମାନେ କୋରିକି ରଖିଥିଲେ, ତାକୁ ଆମେ ପକାଇଦେବା। ତ ଏଥିରେ ଆମେ ଆଡ଼୍ କରିଦେବା ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ଯାହା ଯାହା ଆମେ ରଖିଥିଲେ ସବୁ ଆଡ଼୍ କରିଦେବା ଏଥିରେ। ତ ଇଏ ହେଉଛି ତେନ୍ତୁଳି ପାଣି। ତ ତେନ୍ତୁଳିରେ ମୁଁ ଆଡ଼୍ କରିଦେବି ଗୁଡ଼। ଗୁଡ଼ଟାକୁ ମଧ୍ୟ ଏଥିରେ ହିଁ ଭିଜେଇ ଦେବି। ଆଉ ଭିଜିବା ଫଳରେ ଗୁଡ଼ରେ ଯାହା ବି ମଇଳା ଥିବ, ଆମେ ଛାଣିକି ପକାଇବା ଦ୍ୱାରା ମଇଳାଟି ଉପରେ ରହିଯିବ ଛଣାରେ। ଗୋଟେ ଛଣାରେ ଛାଣିଦେବା। ଦେଖନ୍ତୁ, ମୁଁ ଆକୁ ଛାଣି ଦେଇଛି। ୟାକୁ ଆମେ ଏବେ ପକାଇଦେବା ଏଥିରେ। ପକାଇଦେଲା ପରେ ଆକୁ ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ପଳେଇ ଆସିଲା ଗୁଡ଼ଟା ପଡ଼ିଯିବାରୁ। ଗୁଡ଼ରେ ଖଟା କରିବା ହିଁ ଅଲଗା ପ୍ରକାର ଟେଷ୍ଟ ଥାଏ। ତ ଆକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ତ କିଛି ସମୟ ଆକୁ ସିଝିବା ପାଇଁ ଛାଡ଼ିଦେବା। ସିଝିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି ଖଟା। ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ଅମୃତଭଣ୍ଡା ଖଟା। ତ ଖଟା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।